ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା, ଆରମ୍ଭ ହେଲା ଶୀତଳ ଯୁଦ୍ଧ, ରାଗିଲେ ନୀତିଶ ଓ ନାଇଡୁ। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଏନ୍ଡିଏର ନେତା ହେଉଛନ୍ତି ମୋଦି, ସେପଟେ ତାଙ୍କର ମୁଖ୍ୟ ସହଯୋଗୀ ନୀତିଶ କୁମାର, ଜେଡିୟୁର ନେତା ତଥା ବିହାରର ମୁଖ୍ୟମନ୍ତ୍ରୀ, ଏବଂ ଆଉ ଜଣେ ମୁଖ୍ୟ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ନୂଆ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଚନ୍ଦ୍ରବାବୁ। ଏ ଦୁହିଁଙ୍କ ବିନା ସହଯୋଗରେ ଏନ୍ଡିଏ ସରକାର ବା ମୋଦିଙ୍କ ତୃତୀୟ ପାଳିର ସରକାର ଚାଲିପାରିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କାରଣ ଏ ଦୁଇ ଦଳ ହେଉଛନ୍ତି ଏନ୍ଡିଏର ମୁଖ୍ୟ ସହଯୋଗୀ। କାରଣ ଯେଉଁ ମ୍ୟାଜିକ୍ ନମ୍ବର ଅଛି ବିଜେପି, ସେ ମ୍ୟାଜିକ୍ ନମ୍ବର ଏଥର ନିର୍ବାଚନରେ ଛୁଇଁ ପାରିନି, 240ରେ ଅଟକିଛି। ଭାରତୀୟ ଜନତା ପାର୍ଟି 16ଟି ସିଟ୍ରେ ଜିତିଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କର 12 ଜଣ ସାଂସଦ ଜିତିଛନ୍ତି, ଯାହାକି ଏନ୍ଡିଏର ମୋଟ ସଂଖ୍ୟା ପହଞ୍ଚିଛି। ଅନ୍ୟ ସହଯୋଗୀଙ୍କୁ ମିଶାଇ ଏନ୍ଡିଏର ମୋଟ ସଂଖ୍ୟା 293 ଏବଂ ଇଣ୍ଡିଆ ମେଣ୍ଟ 235 ଆସନ। କଂଗ୍ରେସ 99ଟି ଆସନ ଜିତିଛି, ତା ସମାଜବାଦୀ ପାର୍ଟି 37ଟି ଜିତିଛି, ତୃଣମୂଳ କଂଗ୍ରେସ 29ଟି ଜିତିଛି, ଡିଏମ୍କେ 22ଟି। ଏଭଳି ହେଇକି ଇଣ୍ଡିଆ ମେଣ୍ଟ ମଧ୍ୟ 235 ଆସନରେ ରହିଛି ଏବଂ ସତ୍ତାପକ୍ଷ ଏନ୍ଡିଏ ମେଣ୍ଟ 293 ଆସନ। 240 ଆସନ ଜିତିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ଚର୍ଚ୍ଚା ହେଉଥିଲା ଯେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ଭରସା କରିଛନ୍ତି ମୋଦିଙ୍କ ସରକାର, ଆଉ ଏବେ ଏଇ ଦୁଇ ସହଯୋଗୀ ଶୀତଳ ଯୁଦ୍ଧ ଆରମ୍ଭ କଲେଣି। ଆପଣ ଜାଣିଛନ୍ତି, ଗତକାଲି ବସିଥିଲା ଜେଡିୟୁର କାର୍ଯ୍ୟକାରୀ ବୈଠକ ନୂଆଦିଲ୍ଲୀରେ, ଆଉ ସେଥିରେ ସେ କେନ୍ଦ୍ର ସରକାରଙ୍କ ପାଖରେ ଭିନ୍ନ ଭିନ୍ନ ଦାବି ରଖିଛନ୍ତି। କିନ୍ତୁ ଉଭୟ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ଉଭୟ ଚାହୁଁଥିଲେ ଯେ ଲୋକସଭାର ବାଚସ୍ପତି ପଦ ତାଙ୍କ ଦଳରୁ କେହି ଜଣେ ସାଂସଦ ହୁଅନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦ ତଥା ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ପୁଣି ଥରେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହୋଇଛନ୍ତି ଏବଂ ଉଭୟଙ୍କ ମନ ଊଣା ହୋଇଛି। ଉପବାଚସ୍ପତି ପାଇଁ ଏହି ଦୁଇ ଦଳ ଏବେ ଆଶାବାଦୀ ଥିବା ବେଳେ ମଧ୍ୟ କିନ୍ତୁ ଏ ପଦବୀ ତାଙ୍କୁ ମିଳିବା ଆଶା କ୍ଷୀଣ ହୋଇଛି, ଯାହାଫଳରେ କି ନୀତିଶ କୁମାର ମନ ଊଣା କରିଛନ୍ତି ଏବଂ ରାଗିଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦାବି କରୁଥିଲେ ଯେ ତାଙ୍କୁ ମିଳୁ ବାଚସ୍ପତି ପଦ କିମ୍ବା ଉପବାଚସ୍ପତି ପଦ, କିନ୍ତୁ ତାହା ଯେହେତୁ ହୋଇପାରିନି, ଏବେ ନୀତିଶ କୁମାର ଏବଂ ତାଙ୍କ ଦଳ କାଲି ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଦିଲ୍ଲୀରେ ବସିଥିଲା, ସେଥିରେ ସରକାରଙ୍କୁ ଅଡ଼ୁଆରେ ପକାଇଲା ଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି, ଏବେ ନିଟ୍ ବିବାଦକୁ ନେଇ ସାରା ଦେଶରେ ଛାତ୍ର ସମାଜ ଏବେ ସରକାରଙ୍କ ବିରୋଧରେ ହଲ୍ଲା ବୋଲ ଦେଉଛନ୍ତି। ଯେଉଁ ଅନିୟମିତତା ହେଇଛି, ପ୍ରଶ୍ନପତ୍ର ଲିକ୍ର କଥା ଉଠୁଛି, ଆଉ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଯେଉଁ ଖେଳ ହୋଇଛି, ତାକୁ ନେଇ ସରକାର ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ବିପକ୍ଷ ମଧ୍ୟ ସରକାରଙ୍କୁ ଆକ୍ରମଣ କରୁଛନ୍ତି, ଯାହା ପାଇଁ ସଂସଦ ମଧ୍ୟ ମୁଲତବୀ ହୋଇଛି। ଆଉ ସେଇ ପ୍ରସଙ୍ଗରେ ନୀତିଶ କୁମାରଙ୍କ ଦଳ ଏବେ ମଧ୍ୟ ନିଟ୍ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କଥା ଯେହେତୁ ଅଛି, ନୀତିଶ କୁମାର ମଧ୍ୟ ବିରୋଧୀଙ୍କ ସହ ସ୍ୱର ମିଳାଇଛନ୍ତି ଏବଂ ନିଟ୍ ଏକ୍ଜାମକୁ ନେଇ ମଧ୍ୟ ସେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଆଉ ଗୋଟିଏ ବଡ଼ ଦାବି କରିଛନ୍ତି ନୀତିଶ କୁମାର। ଯେତେବେଳେ ଜେଡିୟୁର କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ନୀତିଶ କୁମାର କହିଛନ୍ତି, ବିହାର ଯେହେତୁ ପଛୁଆ ରାଜ୍ୟ, ତେଣୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ବିହାରକୁ ଦିଆଯାଉ। ଏ ଦାବି ବହୁତ ପୁରୁଣା ଦାବି ବୋଲି ନୀତିଶ କୁମାରଙ୍କ ସାଂସଦମାନେ କହୁଛନ୍ତି। ଏ ଦାବି ବହୁତ ପୁରୁଣା, ବିହାର ବହୁତ ପଛୁଆ ରାଜ୍ୟ, ତେଣୁ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉ। ଆନ୍ଧ୍ରପ୍ରଦେଶ ମଧ୍ୟ ସମାନ ଦାବି କରିଆସୁଛି ଯେ ଆନ୍ଧ୍ରପ୍ରଦେଶ ମଧ୍ୟ ସବୁ କାଟାଗୋରୀକୁ ଫିଲ୍ କରୁଛି, ତାକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉ। ଇଏ ଦାବି ବର୍ତ୍ତମାନ ସରକାରଙ୍କ ଆଗରେ ଏଇ ଦୁଇ ଦଳ ରଖିବାକୁ ଯାଉଛନ୍ତି। ଏବଂ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ପ୍ରସଙ୍ଗ ସବୁ ଜେଡିୟୁର କାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ସେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି ଏବଂ ଆଗାମୀ ଦିନରେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି ଉଭୟ ଜେଡିୟୁ ଆଉ ଚନ୍ଦ୍ରବାବୁଙ୍କ ନାଇଡୁ ପାର୍ଟି ଟିଡିପି। କାରଣ ଏ ଦୁଇଙ୍କ ବିନା ମୋଦି ସରକାର ଚାଲିବା ଅସମ୍ଭବ, ସରକାର କୌଣସି ମୁହୂର୍ତ୍ତରେ ମଧ୍ୟ ଭାଙ୍ଗି ଯାଇପାରେ। ଯଦିଓ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଏବେ ବି ମେଣ୍ଟ ସରକାରର ସହଯୋଗୀ ଅଛନ୍ତି, ପ୍ରମୁଖ ସହଯୋଗୀ, କିନ୍ତୁ ବିଭିନ୍ନ ଭିନ୍ନ ପ୍ରସଙ୍ଗରେ ଏମାନଙ୍କର ମତଭେଦ ହେବାର ସମ୍ଭାବନା ଅଧିକ ରହିଛି।
ଆପଣ ଦେଖନ୍ତୁ, ନିଟ୍ ବିବାଦର ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ଦଳ ଖୋଲାଖୋଲି ଭାବରେ ବିରୋଧୀ ଦଳଙ୍କ ସହିତ ସ୍ୱର ମିଳାଇବା ଆରମ୍ଭ କଲେଣି ଏବଂ ଦରଦାମକୁ ନେଇ ଯେଉଁ ପ୍ରକାର ଚିନ୍ତା ପ୍ରକଟ କଲେଣି, ତାହା ନିଶ୍ଚିତ ଶାସକ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ଚିନ୍ତାରେ ପକାଇବା, କାରଣ ଏନ୍ଡିଏର ସହଯୋଗୀ ହେଉଛନ୍ତି ନୀତିଶ କୁମାର।